ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଇଏ ମାଙ୍କର ପୀଠ ଅଲୌକିକ ଶକ୍ତି। ମାଙ୍କର ଶକ୍ତିପୀଠ ସିଦ୍ଧଦେବୀ ନାମରେ ପରିଚିତ। କାକୁଡ଼ିଆପଡ଼ା ଅନୁଷ୍ଠିତ ହେଉଛି। ମାଙ୍କର ଅଲୌକିକ ଶକ୍ତି ଏ ଜାଗାରେ ପୀଠରେ ଦେଖିବାକୁ ମିଳୁଛି। ଆଉ ବହୁତ ଦୂରଦୂରାନ୍ତରୁ ମାଙ୍କ ପାଖକୁ ଭକ୍ତମାନେ ଆସୁଛନ୍ତି ମାଙ୍କର ମାନସିକ ନେଇ। ଏହି ମାନସିକ ବର୍ଷକୁ ଥରେ ମାଙ୍କର ଜଣେ ଆବିର୍ଭାବ ହୋଇ ଜଣେ ସେବାୟତକୁ ଲାଗନ୍ତି। ଆଉ ମାଙ୍କର ଏଇ ପୀଠରେ ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କର ମାନସିକ ନେଇ ସମ୍ଭବ ନିଶ୍ଚିତ ଭାବରେ ମା ସେମାନଙ୍କର ମନ ଇଚ୍ଛା ମାନସିକ ପୂରଣ କରନ୍ତି ଏବଂ ତା ସହିତ ମା ତାଙ୍କ ଜନ୍ମପୀଠକୁ ଯାତ୍ରା କରନ୍ତି। ଆଉ ଏହି ସମୟ ଭିତରେ ମାଙ୍କର ବହୁ ଦୂର ଦୂରାନ୍ତରୁ ଆସି ଭକ୍ତମାନେ ଭକ୍ତଙ୍କର ମନୋବାଞ୍ଛା ପୂରଣ ହୁଏ ଏବଂ ତା ସହିତ ମାଙ୍କର ଆହୁରି ବହୁତ ପର୍ବପର୍ବାଣି ପାଳିତ କରାଯାଏ, ବାରୁଣୀ ସ୍ନାନ ବି କରାଯାଏ। ମାଙ୍କର ଜାଗର ଯାତ୍ରା ବି ଅନୁଷ୍ଠିତ ଭଲ ଭାବରେ କରାଯାଏ। ବହୁ ଆଡ଼ୁ ବହୁ ଭକ୍ତମାନେ ମାଙ୍କ ପୀଠକୁ ଆସିଥାନ୍ତି। ସେମାନଙ୍କର ମନୋବାଞ୍ଛା ମାଙ୍କର ପୀଠରେ ରଖି ମନୋବାଞ୍ଛା ପୂରଣ କରନ୍ତି ମା। ଏ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଓଡ଼ିଶାରେ ବିରଳ, ଯାହା ଓଡ଼ିଶାରେ ଦେଖିବାକୁ ପାଆନ୍ତି ନାହିଁ। ଇଏ 6 ମାସେ ପାଣି ଭିତରେ ବୁଡ଼ି ରହନ୍ତି ଏବଂ 6 ମାସେ ମା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ମହାନଦୀ କୂଳ ଠାବରୁ ଲୁଣା ନଦୀର କୂଳ, ଚିତ୍ରୋତ୍ପଳା ନଦୀ କୂଳରେ ମାତ ତୋର ମନ୍ଦିର। କାକୁଡ଼ିଆପଡ଼ା ଗ୍ରାମରେ ମାତ ତୋର ବସତି, ରାଉଳ ମାନେ ଯେ ତୋହର ପାଦ ପଦ୍ମ ପୂଜନ୍ତି। ଚୈତ୍ର ପୂର୍ଣ୍ଣିମା ପରଦିନ ତୋର କଳସୀ ଯାତ ମା, କଳସୀ ଯାତ। କେତେ କେତେ କାହିଁ ଆଡ଼ୁ ଆସନ୍ତି ମାତ ତୋର ଭକତ। ଅନ୍ଧକୁ ଚକ୍ଷୁ ଯେ ଦିଆଉ କାଲ ଶୁଣଇ କଥା, ମୂକ ବଧିର ଯେ ମୂକ ଯେ କଥା କହେ ମାତ, ବାଟ ଚାଲଇ ଛୋଟା।
ମାଙ୍କ ମହିମା କ'ଣ କହିଲେ ଟିକେ, କ'ଣ ଜାଣିଛନ୍ତି ଆପଣ ମାଙ୍କ ମହିମା ଉପରେ?
ବହୁତ କିଛି ଅଛି ମାଙ୍କ। ଯିଏ ଯେମିତି ପ୍ରକାର ଭକ୍ତି କରିବ, ସେ ତାର ଫଳ ସେମିତି ପ୍ରକାର ପାଇବ। ସବୁ ପ୍ରକାର ତାର ଅଛି।
କ'ଣ ଜାଣିଛନ୍ତି ଆପଣ କହୁନାହାନ୍ତି?
ମୁଁ ଅଙ୍ଗେ ଲିଭେଇଛି କହିଲି ବା। ମହିମା ବି ତାଙ୍କ ଆଶିଷରୁ, ତାଙ୍କ ସୁଦିଆରୁ, ତାଙ୍କ କରୁଣାରୁ ସ୍ୱାମୀକୁ ପାଇଲି। ତାଙ୍କ ଆଶିଷରୁ ଚାରୋଟି ପୁତ୍ରର ଜନନୀ ହେଲି। ତାଙ୍କ ଆଶିଷରୁ ଗୃହ ପାଇଲି। ତାଙ୍କ ଆଶିଷରୁ ହଜିଥିଲା ଧନ, କିଲେ ସୁନା ଚୋରି ହେଇଥିଲା, ତାକୁ ମା ମିଳେଇଲା। ସବୁ କିଛି ପାଇଛି, ସବୁ କିଛି ପାଇଛି। ତୁ ହିଁ ମୋର ଜୀବନ। ସନ୍ଧ୍ୟା ସକାଳେ ଖାଇଲେ, ପିଇଲେ, ବହିଲେ, ଶୋଇଲେ, ନାଇଲେ, ବୁଲିଲେ, ସବୁବେଳେ ତବ ନାମ ଚିନ୍ତା କରୁଛି। ତୁମେ ସକଳ ଶକ୍ତିର ଆଧାର। ସର୍ବରିଷ୍ଟ ଖଣ୍ଡନ କର, ସର୍ବ ଦୁଃଖ ଖଣ୍ଡନ କର, ସର୍ବ ପାପ ଖଣ୍ଡନ କର। ସ୍ୱାମୀ ପୁତ୍ରକୁ ଶୁଭ ଦୃଷ୍ଟିରେ ଚାହିଁଥିବ।
ମୋ ଜନ୍ମ ସହିତ ମୋ ମାଆଙ୍କର ନିବିଡ଼ ସମ୍ପର୍କ ଅଛି। ମୋ ବାପା ବୋଉ ସେମାନେ ତିନି ଝିଅଙ୍କ ପରେ ପୁଅଟିଏ ପାଇବା ପାଇଁ ବହୁତ ଓଷା ବାର ବ୍ରତ କରିଥିଲେ। ଆଉ ଏଇ କାଳିଶୀ ଯାତ୍ରା ଦିନ ମୋ ମା ମୋ ବାପାଙ୍କୁ ପ୍ରଥମ ହୁକୁମ ଦେଇଥିଲେ। ସେଥିରୁ ସେ ସବୁଯାକ ଧାନ ଭିତରୁ ଗୋଟିଏ ଚାଉଳ ପାଇଥିଲେ ଏବଂ କହିଥିଲେ, ସବୁ ଚାଉଳ ଭିତରୁ ଗୋଟେ ଧାନ ପାଇଥିଲେ। ମୋ ଜନ୍ମର ଅଧଘଣ୍ଟା ପୂର୍ବରୁ ମୋ ବୋଉ ସ୍ୱପ୍ନ ଦେଖିଥିଲା, ଗୋଟେ ଥାଳିରେ କିନି ଗୋଟେ ଛୋଟ ଛୁଆଟି ଶୋଇଛି, ପୁଅ କି ଝିଅ ଜାଣି ହେଉନି, ନେ ଆକୁ ଦେଲି। ତାପରେ ମୋ ବୋଉ ଯନ୍ତ୍ରଣା ପାଇଲା, ଜନ୍ମ ଯନ୍ତ୍ରଣା ପାଇଲା ଏବଂ ତାପରେ ମୁଁ ହେଲି। ଏତିକ ମୁଁ ଶୁଣିଥିଲା ପରେ ମୋ ମାଆଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଅଛି। ମୁଁ ଏମିତିକି ବିପଦ ଆପଦ ଯେଉଁ ସମୟରେ ମୁଁ ଯେତେବେଳେ ମୋ ମାଆଙ୍କୁ ଡାକେ, ସେତେବେଳେ ମୋ ମାଆ ମୋ ପାଖାପାଖି ସହାୟ ହୁଅନ୍ତି। ମୋ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ମାଆଙ୍କୁ ମୁଁ କେବେ ବି ଭୁଲିବିନି।
ହେ ମା ସିଦ୍ଧେଶ୍ୱରୀ, ଆଜି ଭାବୁଥିଲି ମୁଁ ତୋ ପାଖକୁ ଆସିପାରିବିନି, କାରଣ ମୋର ଆଣ୍ଠୁ ପେନ୍, କିନ୍ତୁ ଏମିତି ତୁ ଆଣିଲୁ, ଯାହା ହଉ ମୁଁ ବହୁତ ଖୁସି ଲାଗୁଛି ମୋତେ। ଆଉ ଆଜି ବି ଏତିକିଟା ଯେତିକିଟା ବିଶ୍ୱାସ ମୁଁ ପାଇଛି କେବଳ ମୋ ବାପା ଆଉ ମୋ ବୋଉଙ୍କ ଠାରୁ, କାରଣ ଆମେ ଚାରିଟା ଝିଅ ପରେ ଗୋଟେ ପୁଅ ପାଇଁ ମା ଆମର ବହୁତ ବ୍ୟସ୍ତ ଥିଲା। ତ ପିଲାଦିନରୁ ସେଇ ହିଁ ଆମକୁ ବିଶ୍ୱାସ ଜନ୍ମେଇଛି ତୋର ମା। ସେଇଥିପାଇଁକି ଆମର ତୋ ପ୍ରତି ମୋର ଅଗାଢ଼ ବିଶ୍ୱାସ ଆଉ ଭକ୍ତି ବି। ମୁଁ ନିଜେ ବି ଜାଣିପାରୁଛି, ଆମେ ଯେଉଁ ଭଳିଆ ଭାବରେ ଆମେ ଲାଇଫ୍ ସେଟ୍ କରିଛୁ, ସବୁ ତୋରି ଦୟାରୁ ସବୁ କିଛି, ଆମର କିଛି ଅସୁବିଧା ନାହିଁ। ସେତିକିଟା ଆଶୀର୍ବାଦ କରୁ ମା ସବୁ ଯାକ ଛୁଆଙ୍କୁ, ମୋର ସବୁ ଭାଇ, ସବୁ ଭଉଣୀ, ସବୁ ପିଲା ଛୁଆ, ଯେଉଁଠି ଯାହା ଆମର ଚେରମୂଳ ଯେଉଁଠି ଯାହା ବି ଅଛି, ସମସ୍ତଙ୍କୁ ସେମିତି ଘଣ୍ଟ ଘୋଡ଼େଇଥାନ୍ତୁ ସିଏ। ଆଉ ରଖିଛି ବି ବହୁତ ବହୁତ ବଡ଼ ବିପଦରୁ ସିଏ ବହୁତ ସମସ୍ୟା ସମାଧାନ କରିଛି।
ଏତିକି ମୋର ବିଶ୍ୱାସ ଥାଉ, ସେ ସେମିତି ସେଇ ବେଢ଼ା ଭିତରେ ଗମରା ଭିତରେ ପଶିକି ସେମିତି ଚାହିଁଥାଉ।
ମାଆଙ୍କ ଆଶୀର୍ବାଦରୁ ମୁଁ ସବୁ କିଛି ପାଇଛି। ତାରି ଆଶୀର୍ବାଦରୁ ମୋ ପୁଅ ଭଲ ଚାକିରିଟି କରିଛି, ସବୁ ପାଠ ପଢ଼ାରେ ସବୁଥିରେ ସିଏ ଇଏ ହେଇଛି, ଉତ୍ତୀର୍ଣ୍ଣ ହେଇଛି। ମୁଁ ଆଉ ମାଆଙ୍କ କଥା କ'ଣ କହିବି? ଯେତେବେଳେ ଡାକିଲେ ବି ସେ ଓ କହୁଛି। ମୁଁ ତା ଛଡ଼ା ଆଉ ମାନେ ଇଏ କରିପାରିବିନି, ତାକୁ ନ ଡାକିଲେ ମୁଁ ରହି ବି ପାରିବିନି। ସେ ସବୁଥିରେ ମୋତେ ସାହା ହେଉଛି। ଜୟ ମା ସିଦ୍ଧଦେବୀ, ଜୟ।
ନମ ନମ ସିଦ୍ଧଦେବୀ ଗ୍ରାମ ସୁଗ୍ରାମ ଦେବୀ କୃପା ସାଗରୀ ମାତ ରହିଛ ଗ୍ରାମ ବରିଲ କୃପା ସାଗରୀ। ଧନ୍ୟ ତୋ ମହିମା ମାତ, ଧନ୍ୟ ଧନ୍ୟ ତୁମ କଳସୀ ଜାତଲ ତୋର ଆଶ୍ରିତ ହୁଅନ୍ତି ପାଇବର ପ୍ରାପତଲ ତୋର ଆଶ୍ରିତ। ଚୈତ୍ର ପୂର୍ଣ୍ଣମୀ ବାସୀ ସମାନ ହୁଅଇ ଯେ ଦିବାନିଶିଲୋ ତୋ ପାଶେ ଆସି ପୂଜା କରନ୍ତି ଶୁଭ ମନାସିଲ ତୋ ପାଖେ ଆସି। ହୋମ ପୂଜା ମନ୍ତ୍ର ପାଠ ଉଛୁଳି ପଡ଼ଇ ମାର ପୀଠଲୋ ନ କରି ମଠ। ବଜାନ୍ତି ଯେ ଘଣ୍ଟି ଘଣ୍ଟ ଶ୍ରେଷ୍ଠ ଲୋ ନ କରି ମଠ। କେତେ ଯେ ଦେବେ ପତର ତା ସାଙ୍ଗରେ ପୁଣି ଫୁଲ ମନ୍ଦାର ଲୋ ପଦମ ଫୁଲ ଲାଗି ସ୍ୱାଦେ କରନ୍ତି ତୋ ଘର ଲୋ ପଦମ ଫୁଲ, ପଦମ ଫୁଲ। ନୀତି ନିୟମ ବି ଯାହା ତବ ପାଶେ ମାତ ବସାଇ ଗୁଆଲୋ ଡାକନ୍ତି ମା। ବିପଦେ କାଳେ ହୁଅନ୍ତୁ ସାହାଲୋ ଡାକନ୍ତି।